ଜୟ ଜଗନ୍ନାଥ, ଜୟ ଗୁରୁ। ସମସ୍ତଙ୍କୁ ସାଷ୍ଟାଙ୍ଗ ପ୍ରଣାମ। ଆଶା କରେ ସମସ୍ତେ ଭଲରେ ଥିବେ। ହଁ ଆଜ୍ଞା, ଆପଣଙ୍କର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହୋଇଯିବ, ଆପଣଙ୍କୁ ଜଣା ବି ପଡ଼ିବନି। ଭଗବାନ ସ୍ୱୟଂ ନିଜେ ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟର 22 ନମ୍ବର ଶ୍ଲୋକରେ କହିଛନ୍ତି ଏବଂ ଭଗବାନ କହିଥିବା କଥା କେବେ ମିଛ ନୁହେଁ। ଭଗବାନ କହିଛନ୍ତି, ଅନନ୍ୟ ଚିନ୍ତୟତ ମାଂ ଯେ ଜନାଃ ପର୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ନବମ ଅଧ୍ୟାୟର 22 ନମ୍ବରରେ ଭଗବାନ କହୁଛନ୍ତି ଯେ ଅନନ୍ୟ ଚିତ୍ତରେ, ନ ଅନ୍ୟ ଅନନ୍ୟ, ଯେ ଅନନ୍ୟ ଚିତ୍ତରେ ମୋତେ ମନେ ପକାଏ, ମୋତେ ପ୍ରେମ କରେ, ମୁଁ ତାର ସମସ୍ତ କାର୍ଯ୍ୟଭାର ସ୍ୱୟଂ ବହନ କରେ। ଭାବିକି ଦେଖନ୍ତୁ, ଯଦି ଭଗବାନ ଆମର ସମସ୍ତ କାର୍ଯ୍ୟଭାର ଗ୍ରହଣ କରିବେ ତାହେଲେ କେତେ ବଢ଼ିଆ କଥା। କିନ୍ତୁ ଏହା କ'ଣ ସତ୍ୟ? ପୁରା ସାକ୍ଷୀ ହେଉଛି ଓଡ଼ିଶାର ସାକ୍ଷୀ ଗୋପାଳ ମନ୍ଦିର। ଭଗବାନ କୃଷ୍ଣ ବାଳ ଗୋପାଳ ରୂପରେ ନିଜେ ବୃନ୍ଦାବନରୁ ଆସିଥିଲେ ଓଡ଼ିଶାକୁ ସାକ୍ଷୀ ଦେବା ପାଇଁ। ସାକ୍ଷୀ ଗୋପାଳ ମନ୍ଦିର ତାହାର ଜ୍ୱଳନ୍ତ ପ୍ରତୀକ। ତେଣୁକରି ଭଗବାନ ସମ୍ପୂର୍ଣ୍ଣ ରୂପେ ସମସ୍ତ କାର୍ଯ୍ୟର ଭାର ଗ୍ରହଣ କରନ୍ତି। ତେଣୁକରି ଭଗବାନଙ୍କୁ ପ୍ରେମ କରନ୍ତୁ ଏବଂ ସଂସାରରେ ଗୋଡ଼ଟି ଥାଉ, କାର୍ଯ୍ୟଭାର ଚାଲୁଥାଉ, କିନ୍ତୁ ଭଗବାନଙ୍କ ପାଖରେ ମନ ରହୁ। ଆପଣ ଦେଖିବେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହୋଇଯିବ ଆଉ ଆପଣ ଜାଣି ବି ପାରିବେନି। ଆପଣଙ୍କର ସମସ୍ତ କାର୍ଯ୍ୟର ଭାର ସ୍ୱୟଂ ଭଗବାନ ବହନ କରିବେ। ଜୟ ଜଗନ୍ନାଥ, ଜୟ ଗୁରୁ।